ନମସ୍କାର, ମୁଁ ଗାୟତ୍ରୀ। ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସିମ୍ପଲ୍ ବନ୍ଧାକୋବି ଭଜାର ରେସିପି ସେୟାର କରିବି। ତ ତା ପାଇଁ ମୁଁ ଏଇଠି କିଛି ବନ୍ଧାକୋବିକୁ ଏମିତି କାଟିକି ରଖିଛି ଆଉ ଆଳୁକୁ ବି ସରୁ ସରୁ କାଟିକି ଭଲସେ ଧୋଇକି ରଖିଛି। ତ ତା ପାଇଁ ମୁଁ ଗୋଟେ କଡ଼େଇରେ ସୋରିଷ ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଗରମ ହେଇଗଲାଣି। ଚୁନା ଚୁନା କଟା ପିଆଜ ଆଉ କଞ୍ଚା ଲଙ୍କା ଦେଇ ଭାଜିବି। ପିଆଜ କଞ୍ଚା ଲଙ୍କା ଭାଜି ହେଇଗଲାଣି। କାଟିକି ରଖିଥିବା କୋବି ଆଉ ଆଳୁକୁ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବି ଆଉ କଭର୍ କରିକି 2 ମିନିଟ୍ କୁକ୍ ହେବା ପାଇଁ ଦେବି। 2 ମିନିଟ୍ ପରେ ବନ୍ଧାକୋବି ଟିକେ ନରମ ହେଇଯାଇଛି। ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଟମାଟୋ ଦେବି। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେବି ଆଉ ସବୁକୁ ଭଲସେ ଗୋଳେଇବି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ, ନହେଲେ ପୋଡ଼ିଯିବ। ଆଉ କଭର୍ କରିକି ଆଉ 2 ମିନିଟ୍ କୁକ୍ ହେବା ପାଇଁ ଦେବି। ମଝିରେ ମଝିରେ କଭର୍ କାଢ଼ି ଗୋଳେଇ ଦେଉଥିବେ। 2 ମିନିଟ୍ ପରେ କୋବି ଆଉ ଟମାଟୋ ଭଲସେ ସିଝି ଯାଇଛି। ବନ୍ଧାକୋବି ଆଳୁ ଭଜା ପୁରାପୁରି ରେଡ଼ି ହେଇଯାଇଛି। ଆପଣ ମଧ୍ୟ ଏ ରେସିପିକୁ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.